ଆଜ୍ଞା, ମଣ୍ଟପଡ଼ାରେ ଯାତ୍ରା ହଉଛି, ମା କାଳୀଙ୍କର କୋଢ଼େ କୋଉ ରାସ୍ତାରେ ଯିବାକୁ ପଡ଼ିବ? ଭାରି କଷ୍ଟ ହେଲାଣି।
ଏ ବାପା, ଇଏ କି ଫଳରେ ବାପା?
ଏ ବାପା, ସେଇ କଥା କହନା। ବେଳ ଥିଲା କାଳ ଥିଲା, ଅଙ୍ଗୁରୁ କୋଳି ଭଳି ହେଇଥିଲା।
ହଁ,
ବେଳ ଗଲା କାଳ ଗଲା, ବୋଇତାଳୁ ଭଳି ଗଡ଼ିଗଲା।
ମୁଁ ସେଇଥିପାଇଁ ଦେଖୁଛି ତୋର ଡଙ୍କ ଛୋଟ କିନ୍ତୁ ଫଳ ବଡ଼, ଧରିଛି ଖଣ୍ଡେ। ଏ ବାପା, ତାଇରେ କଣ କରିଛୁ ରେ ବାପା? ଏତେ ପୁରା ସେଣ୍ଟେଡ ପୁରା ହଉଛି, ଦେଖୁନୁ ପିଲାମାନେ ପଇସା ଉଡ଼େନି ତୋ ଉପରେ।
ବୁଝିଲ, କୋଉ ଦିଗରେ ଗଲେ ମାଙ୍କର ରାସ୍ତା ପଡ଼ିବ କୁହ?
ନାଇଁ ନାଇଁ, ତମକୁ କଷ୍ଟ ହଉଛି।
ହଁ, ଭାରି କଷ୍ଟ, ଆଉ ଚାଲିପାରେ, ଟିକେ ଧରି ପକ।
ଟିକେ ସେଇ ପାଖକୁ ଯାଉଛି, ଟିକେ
ହଁ। ହଁ।
କଷ୍ଟ ହଉଛି।
କିରେ ବାପ, ବହୁ କଷ୍ଟ ହଉଛି। ମାଙ୍କର ଯାତ୍ରା କୋଉଠି ଅଛି, ଜଲ୍ଦି ଯିବା ଚାଲ।
କହିବି କହିବି, ତୁ ଯୋ ଆଣିଛୁ କା ଭୋଜିରୁ ତୋର ଯୋଉ ଟଙ୍କା ଛାଇ ମାଲ ଯାକ ହେଇଠି, ଏଇଥିରୁ ଗୋଟେ ପେକ୍ ମାରିଦବୁ, ଦେଖୁ କଷ୍ଟ ଟିକେ ଖସିଯିବ। ହଁ, ଏଇଠି ବସ, ମୁଁ ତୋ ପାଇଁ ଗୋଟେ ପ୍ୟାକ୍ ବନଉଛି। ଆଉ ଦେନା ରେ ବାପା, ଆଉ ଦେନା। ହଁ ହଁ, ବାସନା ହଉଛି, ନାକୁଡ଼ାକୁ ଟିକେ ଚିପିକି ପିଇଦେ। ହଁ, ପକା।
କିରେ ବାପ, ଏ ବାପ, ଇଆଡ଼ା ଇଆଡ଼ା।
ଆୟ କଣେଇକି ପିଇ ଦଉଛି, ଟିକେ ଥା।
ବାପ, ଇଆଡ଼ା ବାପ, ଟିକେ ଧୈର୍ଯ୍ୟ ଧରିଲା।
ହଁ, ହେଲା ହେଲେ ମୋର ହେଲେ ଧରିବ।
ହଁ। ହଁ, ଚାଲେ ବାପ, ଏ ଅବସ୍ଥାଟା କୁଆଡ଼େ ନେବା, ଚାଲରେ ବାପ। କଷ୍ଟରୁ ଟିକେ ମୁକ୍ତ ହେଲୁ ବାପ, ଚାଲେ।
ଆଉ କାହିଁ ଚାଖଣା ଟିକେ ଖାଇଲୁନୁ?
ନାଇଁ ରେ ବାପ, ସେ ତଳଟା କେମିତି ସାଇଜ କରିବା ସେ କଥା ମାଙ୍କୁ ଜଣେଇବା, ଚାଲ।
ଜଣା ଖାଦ୍ୟ ପାଟିରେ ପୁରେଇ ଦେ। ହଁ, ଆଉ ଗାଈ ଘୁଷୁରି ଖାଇଲା ବେଳେ କଣ ଖାଉଛୁ? ଆଉ ମଣିଷ ଖାଇଲା ବେଳେ ଖାଉନୁ? ଦେଖି ତୋ ଟେମ୍ପୁ ଇଆଡ଼େ ବା। ଏ ବାପା, ଏ ତମ ସାହି ସେ ନୌକା ବାହିନୀର ଟେମ୍ପୁଟା କିରେ? ଏଇଟା ଚୋରେ ଧରି ପଳେଇଛୁ,
ବିକି ଦେଇଥିଲି, ନେଲାନି, ବାଉଢ଼େଇ ଦେଲା।
ବାଉଳ ହେଇଗଲା। ଆଉ ତାର ପିଲା ମାଇକିନା କିଏ ନାହିଁ ସମ୍ଭାଳିବାକୁ, ତୋର ତ ଅଛି ଗାଁରେ ହେଲା ଶାଶୁଘର, ସମ୍ଭାଳିବା।
ସେଥି ଯୋଗୁଁ ମୁଁ ତମ ଟିକେ ବସେଇକି ନେବା ପାଇଁ କିଣିଦେଲି। ବୋଲେ ତୁମର ହେଲା ଗାଁରେ ବି ଶ୍ୱଶୁର ଘର, ଶ୍ୱଶୁର ଘରକୁ ଯିବା ପାଇଁ ଟେନସନ ରହିବ।
ମୁଁ ଚାଲିକି ପଳେଇବି।
ନାଇଁ ରେ ବାପା,
ଚାଇ ଲେଟ୍ ହେଲାଣି, ମା ଫେରସ୍ତ ପଳେଇବେ। ଚାଲେ, ଶୁଭ ମୁହୂର୍ତ୍ତ କରି ଯାଉଛି। ଆ
ବାପା ଟିକେ ଧରେ, ତଳକୁ ଧରେ।
ତଳକୁ।
ହ୍ୟାଲୋ ମାଲୋ, ଏ ମା, ଦେ ଯାହାକୁ ଯାହା ବର ଦବା କଥା ଦେଇ ଦେ, ଏ ଦିଅ। ଜୟ କାଳିକା ଗୋ ନର ମୁଣ୍ଡ ମାଳିକା, ଆଉ ଆକୁଳେ ଡାକୁଛି ଭକ୍ତ ହୋଇବି ମନା। ଜୟ କାଳିକା ଗୋ ନର ମୁଣ୍ଡ ମାଳିକା, ଆଉ ଆକୁଳେ ଡାକୁଛି ଭକ୍ତ ହୋଇବି ମନା। ପୁରା ମନ କାମନା ଗୋ ମାଇ, ପୁରା ମନ କାମନା। ଆଉ ଦେଖ ହରି ବୋଲ। ମାଲୋ, ଏ ମା, ଭକ୍ତଙ୍କ ଜନନୀ ମୋର ବରଦାୟିନୀ, ମାଗୋ କଞ୍ଜ ଚରଣେ ସର୍ବଦା ମୋର ଦଇନୀ। ଭକ୍ତଙ୍କ ଜନନୀ ମୋର ବରଦାୟିନୀ, ଆଉ କଞ୍ଜ ଚରଣେ ସର୍ବଦା ମୋର ଦଇନୀ। ସତ୍ୟ ଯୁଗେ ଦୁର୍ଗା ରୂପେ ବଧିଲ ଦୈତ୍ୟ, ମାଗୋ ସତ୍ୟ ଯୁଗେ ଦୁର୍ଗା ରୂପେ ବଧିଲ ଦୈତ୍ୟ। ଆଉ ତ୍ରେତୟାରେ ଗଡ଼ଚଣ୍ଡୀ ନାମ ବିଦିତ ଗୋ ମାଗୋ, ନାମ ବିଦିତ ତ୍ରେତୟାରେ ଗଡ଼ଚଣ୍ଡୀ।
ବାପା, ତୋର ଅପରେସନ ସମୟ ଆସିଗଲା। ମାଙ୍କ ନିକଟରେ ଭଲେଇକି ଗୁହାରି ଗଣ୍ଡେ କରେ, ବୁଝିଲୁ? ଆ ଢେରଡ଼ା କାଢ଼ିକି ମାରିଆ କାଇଁ ଛାଡ଼େ।
କିରେ ବାପା, ମାଙ୍କୁ ଦର୍ଶନ ଜଣେଇ କଲି।
ହଁ, ବାସ୍। ଇଏ କ'ଣ ଖୋଜୁଛୁ ରେ? ତୋର ଅପରେସନ କରି ମୋ ଧୋତି ନେଇକି ସବୁ ଖସିଗଲାଣି। ଏ ଶୁଣୁ, ଆ କ'ଣ ଖୋଜୁଛୁ? ଆ ବେହା ପିଲା ଶୁଣୁନୁ।
ମୋର ଥିଲା କୁଆଡ଼େ ଗଲା?
ତୋର ଥିଲା, ଇଏ ଅପରେସନ ଯୋଉ କଲିନି, ମା ଖାଇଦେଲେ।
ଏ ପୁଅ, କଦଳୀ ନା କଞ୍ଚା ମରିଚ ହେଇଛି, ମା ଖାଇଦେଲେ।
ନାଇଁ ରେ, ନାଇଁ ନାଇଁ, ମା ତୋର ହରଣ କରିଦେଲେ, ହରଣ।
କୁଆଡ଼େ? ହରଣ ବେଲେ କଣ ଧାନ ମାଣ୍ଡିଆ ହେଇଛି ନା ହରିଣୀ କରି ପଳେଇଛି? କୁଆଡ଼େ ଗଲା?
ତୋର ଇଚ୍ଛା କଣ ଥିଲା?
ମୋର ଭଲ ହେଇଯିବାକୁ ମାଙ୍କୁ ଜଣେଇଥିଲି।
ହଁ, କଣ ଜଣେଇଥିଲୁ?
ମା ଲୋ, ମୋର ଭଲ କରିଦେ।
ତୋର ମା ଭଲ କଲେ ନା ନାଇଁ?
କରିଦେଲେ।
ଆଉ ତା ବଦଳେ ମତେ କଣ ଦେବୁ?
ଦେବି।
କଣ?
ଥିଲା ଯୋଉଟା କୁଆଡ଼େ ଗଲା?
ଆରେ ବେହିଆ ପିଲା, ମା ତୋର ହରଣ କରିଲେ। ତୋର ଦେହ ସୁସ୍ଥ ହେଇଗଲାଣି, ତେଣୁ ବିଳମ୍ବ ହଉଛି। ତାହେଲେ ମାଙ୍କର ପୂଜା ଆରତି ସାରି ଯିବା ଆମେ ଲକ୍ଷ୍ୟସ୍ଥଳେ, ବୁଝିଲୁ? ଚାଲ।